ନିସନ୍ତାନ ଦମ୍ପତିଙ୍କ ପାଇଁ ବାର୍ଦ୍ଧକ୍ୟ ସାଜିଛି ବୋଝ। ପଡ଼ୋଶୀଙ୍କ ଦୟାରେ ବଞ୍ଚି ରହିଛନ୍ତି ଅସହାୟ ବୃଦ୍ଧ ଦମ୍ପତି। ସ୍ୱାର୍ଥକୁ ନେଇ ସମ୍ପର୍କ, ଆଉ ସ୍ୱାର୍ଥ ହାସଲ ପରେ ସମ୍ପର୍କରେ ପଡ଼େ ଫାଟ। ଯେଉଁମାନଙ୍କୁ ବିଶ୍ୱାସ ଓ ଭରସା କରି ଏକ ନିସନ୍ତାନ ଦମ୍ପତି ପରିଣତ ବୟସରେ ସୁଖ ଶାନ୍ତିରେ ରହିବା ପାଇଁ ସର୍ବସ୍ୱ ଦାନ କରିଥିଲେ, ସେମାନେ ଆଜି ସମ୍ପର୍କ ତୁଟାଇ ହାତ ଛାଡ଼ି ଦେଇଛନ୍ତି। ନିଜର ଭାଗ୍ୟ ଓ କର୍ମକୁ ଆଦରି ପକ୍ଷାଘାତ ସ୍ତ୍ରୀ ସହିତ 90 ବର୍ଷର ଅସହାୟ ବୃଦ୍ଧ 3 ବର୍ଷ ଧରି ଭୋକ ଉପାସରେ ମରଣ ସହିତ ସଂଘର୍ଷ କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଦୟା ଓ ସହଯୋଗରେ ବଞ୍ଚିଛନ୍ତି ବୃଦ୍ଧ ଅସହାୟ ଦମ୍ପତି। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ମାଙ୍କିଡ଼ିଆ ଗ୍ରାମରେ।
ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର କାମିଳିଆ।
ବୟସ କେତେ ହବ?
ବୟସ କହୁଛି 100 ପାରି ହେବ।
ଛୁଆ ପିଲା କେତେ ଅଛନ୍ତି?
କେହି ନାହିଁ।
ଏଇଭଳିଆ ଅବସ୍ଥା ଏଇ ଘରେ କେତେ ବର୍ଷ ହେଲାଣି ରହିଲେଣି?
5 ବର୍ଷ, 5 ବର୍ଷ ହବ।
ଜମି ବାଡ଼ି ଅଛି କିଛି? ଜମି ବାଡ଼ି କିଛି ଅଛି? ଆଉ ଖାଉଛନ୍ତି କେରକଁ? ଖାଉଛନ୍ତି କେରକଁ? ଏଇ ଯେ ଖାଦ୍ୟ କେରକଁ ଖାଉଛନ୍ତି?
ଭତ୍ତା ପାଇଁ, ଭତ୍ତା ଟଙ୍କା।
ଭତ୍ତା ପାଉଛନ୍ତି। ଆଉ ସାହି ପଡ଼ିଶା ଦଉଛନ୍ତି ଖାଇବାକୁ?
ହୁଁ।
ଆପଣଙ୍କର ଜମି ବାଡ଼ି ଆଗରୁ ଥିଲା?
ଆଗରୁ ଥିଲା।
କ'ଣ ହେଲା ସେସବୁ?
ଢେର ଦିନ ଆଗରୁ ନାଇଁ ଜମିବାଡ଼ି, ଆଗରୁ ଥିଲା।
ଏବେ ଆଉ ନାହିଁ।
ସୁରେନ୍ଦ୍ର ବାବୁ, ତାଙ୍କର ପିଲା ଛୁଆ କେହି ନାହିଁ। ତାଙ୍କର ବୟସ ପ୍ରାୟ 100 ବର୍ଷ ଉପରେ ହେଲାଣି। ତେଣୁ ତାଙ୍କର ପିଲା ପୁତ୍ର କେହି ନାହିଁ। ସେ ବହୁତ କଷ୍ଟରେ ଚଳୁଛନ୍ତି ହେଲା। ସାହି ପଡ଼ିଶା ଆମେ ସବୁ ଖାଇବାକୁ ଦେଉଛୁ। ଏ ଅବସ୍ଥାରେ ଆପଣ ତ ଦେଖୁଛନ୍ତି କେମିତି ଅବସ୍ଥାରେ ଅଛନ୍ତି ଆଉ କ'ଣ।
ପ୍ରଶାସନ ତରଫରୁ କ'ଣ ସୁବିଧା?
ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ, କେହି ବି ଆସିନାହିଁ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଙ୍କିଡ଼ିଆ ଗ୍ରାମର ସୁରେନ୍ଦ୍ରନାଥ କାମିଳା ଓ ସ୍ତ୍ରୀ ତାରାମଣି ନିସନ୍ତାନ ହେଲେ ବି ତାଙ୍କ ସଂସାର ବେଶ ହସଖୁସିରେ ଚାଲିଥିଲା। ମାତ୍ର ତାଙ୍କର ସମ୍ପତ୍ତି ଉପରେ ତାଙ୍କ ନିକଟ ସମ୍ପର୍କୀୟଙ୍କ ପଡ଼ିଥିଲା ଲୋଲୁପ ଦୃଷ୍ଟି। ସେମାନେ ନିସନ୍ତାନ ଥିବାରୁ ପରିଣତ ବୟସରେ ସେମାନଙ୍କର ଦେଖାଶୁଣା କରିବାର ବିଶ୍ୱାସ ଓ ଭରସା ଦେଇ ତାଙ୍କର ନିକଟ ସମ୍ପର୍କୀୟମାନେ ତାଙ୍କର ସର୍ବସ୍ୱ ହାତେଇ ନେଇଥିଲେ। ଦେଖାଶୁଣା ଓ ସେବା ନାଁରେ କେବଳ ଲୁଚି ରହିଥିଲା ସମ୍ପତ୍ତି ଆତ୍ମସାତ କରିବାର ସ୍ୱାର୍ଥ। ତେଣୁ ପରିଣତ ବୟସରେ ବୃଦ୍ଧ ଦମ୍ପତି ନିଜର ସର୍ବସ୍ୱ ହରାଇ ନିଃସହାୟ ଅବସ୍ଥାରେ କର୍ମକୁ ଆଦରି ଭଙ୍ଗା କୁଡ଼ିଆର ଅନ୍ଧାର କିଟିମିଟି ଘର ଭିତରେ ପଡ଼ି ରହିଛନ୍ତି। ସେମାନଙ୍କ ପାଇଁ ବାହାର ଦୁନିଆ କହିଲେ ସାତ ସପନ।
ତାଙ୍କର ବିଷୟ ତ ଆମ ଛୁଆ କାଳ ଦେଖୁଛ ଏରକମ। আমার ଚାଲା ଖାবার ଦିନ ଏରକମ ଜମି ଜାଗା ତା ଭାଇ সব ବିକି ଦେଇଛି। ସେଟା କହିହେବନି। ଆମର ତ ବହୁତ ଇଏ ବହୁତ ବଡ଼ ଆମଠୁ। ହଁ, ଏଟା ପ୍ରାୟ ଏ ଘରଟା ଥିଲେ ଆଗରୁ, ଆଉ ଏଠି ଥିଲା। ତାପରେ ଏଟାକୁ ଆସି 5-7 ବର୍ଷ ହବ ଖାଉଛନ୍ତି। ଆଗେ ଯାଇତା ଖାଇତା ଘୁରାଘୁରି କରିତା, ସ୍କୁଲ ଖୋଲା ହେଇଥିଲା। ବର୍ତ୍ତମାନ ଯାଇପାରୁନି, ଆଣିକି ଦେଉଛି।
ବାଲେଶ୍ୱର ଯିମି କେନେ?
ତାଙ୍କର ତ କେହି ନାହିଁ, ତା ଝିଅ ନେଇ ପୁଅ ନେଇ କେହି ନାହିଁ ଦେଖିବାର ମତ। ଆର୍ ଆମର ଯେତେବେଳେ ଭାତ ମୁଢ଼ି ଖାଇବାକୁ ଦେଇ ସାହାଯ୍ୟ କରି।
ସରକାର ତରଫରୁ କିଛି ଆସୁନି କି ତାଙ୍କୁ?
ନା, କିଛି ଆସୁନି।
ଏ ବିଷୟରେ ଜଣେଇଥିଲେ ସରକାର ପାଖରେ?
ଜଣା ହେଇଥିଲା।
ଅନ୍ୟପକ୍ଷରେ ବୃଦ୍ଧ ଦମ୍ପତିଙ୍କ ଖିଆପିଆ ଓ ଦେଖାଶୁଣା କରି ମାନବିକତାର ପରିଚୟ ଦେଇଛନ୍ତି ଗ୍ରାମବାସୀ। ସେମାନେ ପ୍ରମାଣ କରିଦେଇଛନ୍ତି ଯେ ଆଜି ବି ମାନବିକତା ବଞ୍ଚିଛି। ତେଣୁ ଆଜକୁ 3 ବର୍ଷ ଧରି ଗ୍ରାମବାସୀଙ୍କ ଦୟାରେ ବଞ୍ଚି ରହିଛନ୍ତି ଏହି ଅସହାୟ ବୃଦ୍ଧ ଦମ୍ପତି।
ଦୀପକ କୁମାର କାପୁଡ଼ି, ମୁଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଏଇ ଯେ ସୁରେନ୍ଦ୍ର ବାବୁ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିବେ?
ସୁରେନ୍ଦ୍ର କାମିଳିଆର କେହି ପୁଅ ବା ଝିଅ ନାହିଁ। ସେ ରାଜନଗରରେ ବିବାହ କରିଥିଲେ। ଆଚ୍ଛା, ଏଇ ପରିଣତି ବୟସରେ ତାଙ୍କର ଘର ଦ୍ୱାର କିଛି ନଥିଲା। ତାର ଯେଉଁ ସମ୍ପତ୍ତି ଟିକ ସେ ରହୁଛି, ସେଟା ବି ସେ ଲୋକଙ୍କୁ ବିକ୍ରି କରିଦେଇଛି। ଯେହେତୁ ଏମାନେ କିଛି ବୁଝନ୍ତିନି, ତାଙ୍କୁ ଲୋକ ଏଠି ଭୁଲ ତଥ୍ୟ ଦେଇ ଏଇ ସମ୍ପତ୍ତିଟିକୁ ହଡ଼ପ କରିଛନ୍ତି ଏବଂ ସମ୍ପତ୍ତିରେ ଲେଖା ହେଇଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କ ଦୁଇ ଜଣଙ୍କ ଜୀବନ ଅଛି ଆଉ ସେମାନେ ଏଠି ରହିବେ ଏବଂ ଜୀବନ ଚାଲିଗଲା ପରେ ସେମାନେ ଏଠୁ ବେଦଖଲ ହେବେ। ଆଚ୍ଛା, ବର୍ତ୍ତମାନ ତାଙ୍କର ଯେଉଁ ସ୍ତ୍ରୀ ସେମାନେ ତାଙ୍କର ସ୍ତ୍ରୀ ରୋଗାଗ୍ରସ୍ତ ହେଇଛି ଆଜି 3 ବର୍ଷ ଧରି।
କିଭଳିଆ ଚଳୁଛନ୍ତି ସେମାନେ?
ଯେତେବେଳେ ତାର ହାତ ଗୋଡ଼ ପଡ଼ିଗଲା, ଆମେ ଖବର ପାଇଲୁ। ସାହି ପଡ଼ିଶା ଲୋକ ଯେତେବେଳେ ମୋତେ ଖବର ଦେଲେ, ଆମେ ଦେଖିଲୁ ତାର ଅବସ୍ଥା ବହୁତ ସଙ୍ଗୀନ। ତେଣୁ ତାକୁ ଆମେ ମେଡ଼ିକାଲ ପ୍ରଥମ ନେଇଗଲୁ। ସେଠି ଆମେ ଦେଖିଲେ ତାକୁ କ୍ୟୁର୍ ହେଇପାରିଲାନି, ତାକୁ ଆଣି ଘରେ ଛାଡ଼ିଲୁ।
ଗାଁ ସାହି ପଡ଼ିଶା ଏବଂ ଏଠି ଆମର ଯେଉଁ ଅଛନ୍ତି ଦୀପକ ରଣା ଗୋଟେ ପିଲା ଅଛି, ସେ ତାକୁ ସେବା ଶୁଶ୍ରୂଷା କରେ। ଆମର ଜଣେ ସାର୍ ଅଛନ୍ତି ଶଶାଙ୍କ କୁଇଲା, ସେ ତା ଦେଖା ଚାହାଁ କରେ। ଗାଁ ଲୋକଙ୍କର ଯାହା ଭାତ ସମୟରେ ଦିଅନ୍ତି ସେଗୁଡ଼ା ସେ ଖାଏ ଏବଂ ମୁଢ଼ି, ବିସ୍କୁଟ ଏସବୁ ଗାଁ ଲୋକମାନେ ତାକୁ ସହଯୋଗ କରନ୍ତି, ଆସି ସେବା ଶୁଶ୍ରୂଷା କରନ୍ତି।
ତେବେ କେବଳ ସୁରେନ୍ଦ୍ର କି ତାରାମଣି ନୁହନ୍ତି, ଏମିତି ଅନେକ ନିସନ୍ତାନ ଦମ୍ପତି ଅଛନ୍ତି ଯେଉଁମାନେ ନିକଟ ସମ୍ପର୍କୀୟଙ୍କ କୂଟଚକ୍ରାନ୍ତରେ ଶିକାର ହୋଇଛନ୍ତି। ତେଣୁ ଏଥିପ୍ରତି ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।